ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ହଁ, ସିଆରପି, ସିଆରପି କ'ଣ? ସିଆରପି କେହି ନାହାନ୍ତି? ହଉ ତାହେଲେ ବରମୁଣ୍ଡା ବାହାରି ଆସ। ବରମୁଣ୍ଡା, ବରମୁଣ୍ଡା ହେଇଗଲା। ରେ, ମୁଁ କୋଉଠିକି ଆସିକି କ'ଣ କହୁଛି ରେ? ଏଠି ତ କ'ଣ କେହି କାହିଁ ନାହାନ୍ତି, କୁଆଡ଼େ ଗଲେ କି ସବୁ?
ଆଜ୍ଞା ନମସ୍କାର।
ଆଜ୍ଞା, ସେପଟେ କ'ଣ କଥା ହଉଛନ୍ତି, ଏପଟକୁ ଟିକେ ଆସୁନାହାନ୍ତି। କିଏ କାହାକୁ ଗୋଟେ ନମସ୍କାର କଲାଣି।
କାହାକୁ ନୁହେଁ, ଆପଣଙ୍କୁ ନମସ୍କାର।
ମତେ ନମସ୍କାର? କିରେ, ମୋର ପାୱାର କେତେ ବଢିଗଲାଣି କି? ହଉ ଆଜ୍ଞା, ଟିକେ ସାମ୍ନାକୁ ଆସୁନାହାନ୍ତି।
ନାଇଁ, ଆମେ ସାମ୍ନାକୁ ଯିବୁ ନାହିଁ। ଆପଣ ଆଜି ପାଇଁ ଆମର ଅତିଥି। ଆମ ଅତିଥି ଆସନରେ ବସନ୍ତୁ।
ଆଚ୍ଛା, ବସିଲେ।
ଆମେ କିଛି ପ୍ରଶ୍ନ ପଚାରିବୁ। ତାର ଉତ୍ତର ଆପଣ ଦେଇକି ଚାଲିଯିବେ।
ହଉ, ପଚାରୁନାହାନ୍ତି। ଆଉ ମୁଁ ଯାହା ଜାଣିଥିବି, ମତେ ପଚାରିଲେ ମୁଁ କହିଦେବି, ପଚାରନ୍ତୁ।
ପ୍ରଥମେ ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ।
ପରିଚୟ ମାନେ ଏଇ ଯୋଉ କ'ଣ ନାଁ, ଗାଁ, ଠିକଣା ତ?
ଆଜ୍ଞା।
ହଉ, ମୋ ନାଁ ହେଲା ହରିଆ ବିଶ୍ୱାଳ, ଆଉ ମୋ ବାପା ନାଁ ହେଲା ବାବାଜୀ ବିଶ୍ୱାଳ। ମଙ୍ଗଳପୁର, ଯାଜପୁର ଆମ ଘର।
କଣ କରନ୍ତି ହରିଆବାବୁ ଆପଣ?
ମୁଁ ପରା ବସ୍ ହେଲ୍ପର।
ଆଚ୍ଛା, ବସ୍ ହେଲ୍ପର। କଣ ପ୍ରାଇଭେଟ ବସ୍ ନା ଗଭର୍ଣ୍ଣମେଣ୍ଟ ବସ୍?
ନା, ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ମୁଁ ଯାଇନାହିଁ, ମୁଁ ପ୍ରାଇଭେଟ ବସ୍ରେ ହେଲ୍ପର।
ଆଚ୍ଛା ହରିଆବାବୁ, ହେଲ୍ପର ହିସାବରେ ଆପଣଙ୍କ ମାଲିକ ଆପଣଙ୍କୁ କେତେ ଭଲ ପାଆନ୍ତି?
ହଁ, ମାଲିକ ତ ମତେ ବହୁତ ଭଲ ପାଆନ୍ତି। ଏଟା କ'ଣ ଫୋପାଡ଼ି ଦେଲା?
ଆପଣ ମିଛ କହିଲେ ବୋଧେ।
ମିଛ ମୁଁ କ'ଣ କହିଲି କିରେ? ମାଲିକ ମତେ ଯେମିତି ରଖିଛି, ମୁଁ ତ ଜାଣୁଛି ମାଲିକ ମତେ ଭଲ ପାଉଛି। ଆଉ ସିଏ ତାର ଭିତରେ ଭିତରେ ମତେ ଖରାପ ପାଉଛି କି କ'ଣ କରୁଛି, ମୁଁ କ'ଣ ଜାଣିଛି?
ହଉ, ଆପଣ ବସନ୍ତୁ ଆଉ ଚେଷ୍ଟା କରି ସତ କଥା କୁହନ୍ତୁ।
ଓ ହଉ, ହଁ, ବସିଲି।
ଆଚ୍ଛା ହରିଆବାବୁ, ଆପଣ ଲୋକମାନଙ୍କୁ ବସ୍କୁ ଡାକି ଦିଅନ୍ତି, ହେଲେ ପରେ ବ୍ୟବହାର ଖରାପ କରନ୍ତି।
ନା, ବ୍ୟବହାର କାହିଁ ଖରାପ? ଏଇ ଲୋ ବୋଉ ଲୋ। ହଁ।
ପୁଣି କଣ ହେଲା?
କ'ଣ କରେଣ୍ଟ ମାଇଲା? ନ ଜାଣିଲା ଭଳିଆ କ'ଣ ପଚାରୁଛ, ପୁଣି କ'ଣ ହେଲା?
ଆପଣ ପୁଣି ମିଛ କହିଲେ ବୋଧେ।
ମିଛ ମୁଁ କାହିଁ କହିବି?
ହଉ, ଯାହା କହୁଛନ୍ତି ବସିକି କୁହନ୍ତୁ।
ବସିକି କୁହନ୍ତୁ। ହଁ, କ'ଣ ପଚାରନ୍ତୁ।
ମୁଁ ପଚାରୁଛି, ଆପଣ ସିଟ୍ ଅଛି ସିଟ୍ ଅଛି କହିକି ଲୋକଙ୍କୁ ଚଢେଇ ଦିଅନ୍ତି, ହେଲେ ପ୍ରକୃତରେ ବସରେ ସିଟ୍ ନଥାଏ।
ସେ କଥା କ'ଣ କି ଆଜ୍ଞା, ସିଟ୍ ଅଛି ସିଟ୍ ଅଛି କହିକି ମୁଁ ଲୋକଗୁଡ଼ାଙ୍କୁ ଚଢ଼େଇ ଦିଏ। ଲୋକ ବି ମେଣ୍ଢା ଭଳିଆ ଚଢ଼ି ଯାଆନ୍ତି। ଭିତରେ ଯାଇକି ପଚାରିବା, ଅୟ ଆ ସିଟ୍ ଅଛି ବୋଲି କହୁଥିଲ, ସିଟ୍ କାହିଁ? ମୁଁ କହିବି, କ'ଣ ଆଜ୍ଞା, ଦେଖୁଛନ୍ତି ତ ଆପଣ, ଲୋକ ଯାକ ଠିଆ ହେଇଛନ୍ତି, ଆଉ ସିଟ୍ ଥିଲେ କ'ଣ ଲୋକ ଠିଆ ହୁଅନ୍ତେ?
ତାପରେ?
ଆଉ ତାପରେ କ'ଣ, କିଛି ମାଡ଼ି ଯାକି ହେଇକି ଠିଆ ହେଇକି ଯାଆନ୍ତି, ଆଉ କିଛି ଲୋକ ଜିଦ୍ କରିକି ଓହ୍ଲେଇ ଯାଆନ୍ତି।
ଯଦି ଗୋଟେ ଲୋକ ଜିଦ୍ କରିକି ଓହ୍ଲାଇଲା, ଆପଣ ତାକୁ ଏଣୁ ତେଣୁ କରିକି ବ୍ୟବହାର ଖରାପ କରନ୍ତି।
ଆଜ୍ଞା, ମେନ୍ କଥା ହେଲା ଯେତେ ପ୍ୟାସେଞ୍ଜର ଉଠିବେ ସେତେ ଆମର ଲାଭ। ଆଉ ଯଦି ଗୋଟେ ପାସେଞ୍ଜର ଚଢ଼ିକି ବସ୍ରୁ ଓହ୍ଲେଇ ଯାଉଛି, ତା ସହିତ ଆମର କ'ଣ ଭାବ? ତେଣୁ ଏଣୁ ତେଣୁ ବିପଦ କହିଦେବା କଥା ଆଉ।
ଆଚ୍ଛା, ବେଳେ ବେଳେ ଦେଖାଯାଏ ଯେ ଜଣେ ଜଣେ ପ୍ୟାସେଞ୍ଜର ପଚାରନ୍ତି ଯେ ବାବୁ, ମୋର 10ଟା ବେଳେ ଅଫିସ ଅଛି, ତମ ଗାଡ଼ି ଠିକ ଟାଇମରେ ପହଞ୍ଚିବ ତ?
ସେଇଠି ମୁଁ ସାଙ୍ଗେ ସାଙ୍ଗେ କହିବି, ଆପଣ କାହିଁ ବ୍ୟସ୍ତ ହଉଛନ୍ତି, ଠିକ ଟାଇମରେ ଗାଡ଼ି ପହଞ୍ଚିବ, ଗାଡ଼ି ତ ଏଇ ଛାଡ଼ିଲା, ଆଉ ଆପଣ ଚଢ଼ୁନାହାନ୍ତି କହିକି ତ ଚଢ଼େଇ ଦେବି ଆଉ।
କିନ୍ତୁ ଗାଡ଼ି ଠିକ ଟାଇମରେ ପହଞ୍ଚେ ନାହିଁ।
ଆଜ୍ଞା, ରାସ୍ତାରେ ଯାଉ ଯାଉ ଯଦି 10ଟା ବାଜିଯାଏ, ସେ ଲୋକ ଖାଲି କହିବ, ଅୟ ବାବୁ, ଆଉ ତମେ କହିଲ 10ଟାରେ ପହଞ୍ଚିବ ଗାଡ଼ି, ଗାଡ଼ି ତ ଏଇଠି ଅଛି, ଏବେ ଠାରୁ 10ଟା ବାଜିଲାଣି। ମୁଁ କହିବି, ଆଜ୍ଞା ଦେଖନ୍ତୁ, ଏଇଟା ଗାଡ଼ି ଘୋଡ଼ା କଥା ଆଜ୍ଞା, ଯାଉ ଯାଉ ଘଣ୍ଟେ ଅଧଘଣ୍ଟା ଏପଟ ସେପଟ ହବ, ଆଉ ଗାଡ଼ିଟା ତ ଯାଉଛି, ଆଉ କ'ଣ ମୁଁ ତାକୁ ଉଡ଼େଇକି ନେଇଯିବି ନା? ସେ କହିବ, ନାଇଁ, ତମେ କହିଲ 10ଟାରେ ଅଫିସ ପହଞ୍ଚିବ, ମୋର ଅଫିସ ଲେଟ୍ ହେଇଯାଉଛି। ମୁଁ କହିବି, ବାବୁ, ଏତେ କଥା ନାହିଁ, ତମର ଯଦି ଲେଟ୍ ହେଇଯାଉଛି ତମେ କାଲିଠାରୁ ଆଉ ଏଇ ଗାଡ଼ିରେ ଆସିବନି, ଅଲଗା ଗାଡ଼ି ଦେଖିବ।
ଆଚ୍ଛା ହରିଆବାବୁ, ଅନେକ ପ୍ୟାସେଞ୍ଜର ତରତର ହେଇ ଓହ୍ଲେଇଲା ବେଳେ କିଛି ଜିନିଷ ଛାଡ଼ି ଦେଇ ଯାଆନ୍ତି, ତାକୁ ଆପଣ ରଖିକି ଫେରାନ୍ତି ନା ନାହିଁ?
ହଁ, ତାକୁ ଆମେ ଆଉ କାହିଁକି ରଖିବା? ଏ ନା, ଏଥିରେ ବସି ହବନି।
ଆପଣ ସତ କହିଲେ ଠିକ ବସି ହବ, ଆପଣ ମିଛ କାହିଁକି କହୁଛନ୍ତି?
ମୁଁ ମିଛ କହୁଛି ବୋଲି ଏ ଚେୟାରଟା ଜାଣୁଛି କେମିତି?
ଆମ ଚେୟାର ସବୁ ଜାଣିପାରିବ ଆଜ୍ଞା। ଏବେ କୁହନ୍ତୁ, ସେ ଜିନିଷ ଆପଣ ଫେରାନ୍ତି ନା ନାହିଁ?
ହଁ, ମୁଁ ଫେରାଏ।
ଯାହା କହିବେ ବସିକି କୁହନ୍ତୁ।
ବସିକି କୁହନ୍ତୁ। ଓ ହଉ। ହଁ, ସେ କଥା କ'ଣ କି, ମୁଁ ଫେରାଏ, କିନ୍ତୁ ସବୁବେଳେ ଜିନିଷ ଫେରାଏନି। ଧରନ୍ତୁ ଗୋଟେ ଜିନିଷ ଦେଖିକି ମୋର ଟିକେ ଲୋଭ ବଳିଗଲା, ଆଉ ମୁଁ କ'ଣ କରେ ନା, ମୁଁ ଜାଣିଲି ଯେ ଆଉ କେହି ଜାଣିନାହାନ୍ତି, ମୁଁ କ'ଣ କରେ ନା ସେଟାକୁ ଛପେଇ ଦିଏ।
ଆଉ ମୋତେ ଯଦି ପଚାରିବେ, କିରେ ଏ ଜିନିଷ ଥିଲା କୁଆଡ଼େ ଗଲା, ମୁଁ କହେ କାହିଁ, ମୁଁ ତ କାହିଁ ସେ ଜିନିଷ ଫିନିଷ କିଛି ଦେଖିନି।
ଆପଣଙ୍କ ଷ୍ଟାଫ୍ ତ ପଚାରୁଥିବେ ଯେ ଜିନିଷଟା ଏଇଠି ଥିଲା, ତୁ ଜାଣିନୁ କେମିତି?
ହଁ, ଷ୍ଟାଫ୍ ପଚାରିବେ ନା, ଷ୍ଟାଫ୍ କହିବେ, କିରେ ଆମେ ତ ଷ୍ଟାଫ୍ ମାନେ କେହି ନେଇନାହାନ୍ତି, ଆଉ ଜିନିଷଟା ଥିଲା ଗଲା କୁଆଡ଼େ? ତୁ ତ ଏଠି ଦେଖିଛୁ, କିଏ କ'ଣ ଧରିକି ଓହ୍ଲେଇଲା, ତୁ କେମିତି ଜାଣିନୁ ବୋଲି କହୁଛୁ? ମୁଁ କହିବି କାହିଁ ନା, ମୁଁ କାହିଁ ସେ ଜିନିଷ ମୁଁ କିଛି ଦେଖିନି।
ସେମାନେ ଖୋଜାଖୋଜି କରନ୍ତି?
ଆଜ୍ଞା, ଯଦି ଖୋଜାଖୋଜି ନ କଲେ ତ ସେ ଜିନିଷଟା ମୋର। ଆଉ କିନ୍ତୁ ଯଦି କହିବେ ଏ ଏଇଟା ମିଛ କଥା କହୁଛି, ଏଇଟା ଠିକ୍ ଜାଣିଛି କହିକି କହେ, ତା ବ୍ୟାଗ ତା ପକେଟ ଫକେଟ ସବୁ ଦରାଣ୍ଡ, ଆଉ ଦରାଣ୍ଡିଲେ ଜିନିଷଟା ପାଇଯିବେ ଆଉ।
ସେମାନେ ଦରାଣ୍ଡି କ'ଣ ପାଇଯାଆନ୍ତି?
ଆଜ୍ଞା, ଜିନିଷଟା ମୁଁ ଆଉ ଯଦି ରଖିବି ସେଇ ବସ୍ ଭିତରେ ତ ରଖିବି ନା, ଆଉ କେଉଁଠି ନେଇକି କ'ଣ ଅଲଗା ଜାଗାରେ ରଖିଦେବି କି? ଆଉ ବସ୍ର ଷ୍ଟାଫ୍ ମାନେ ଯେତେବେଳେ ଖୋଜିବେ ଆଉ ସେଇଟା ମିଳିଯିବନି ନା।
ମାନେ ଜିନିଷଟା ସେଇଠୁ ଧରା ହେଲା?
ଆଜ୍ଞା, ଜିନିଷଟା ସେଇଠି ଧରା ହେଲା, ଆଉ ସେ ଲୋକ ଯଦି ଥିବ ସେ ତା ଜିନିଷ ନେଇକି ଗଲା, ଆଉ ସେ ଲୋକ ଯଦି ପଳେଇଥିବ ସେଇଟା ଆମ ଷ୍ଟାଫଙ୍କ ଭିତରେ ଭାଗ ହେଇଗଲା।
ଆଚ୍ଛା ହରିବାବୁ, ଗାଡ଼ି ଯାଉ ଯାଉ ଯଦି ବାଟରେ କୋଉଠି ଖରାପ ହୋଇଯାଏ ତ ଆପଣ ଲୋକମାନଙ୍କୁ ହଇରାଣ କରନ୍ତି?
ନାଇଁ ଆଜ୍ଞା, ହଇରାଣ କାହିଁ କରିବୁ? ପୁଣି ଝାଡ଼ି ଦେଲା ରେ।
ତାମାନେ ଆପଣ ହଇରାଣ କରନ୍ତି?
ନାଇଁ ଆଜ୍ଞା, ମେସିନାରୀ ଜିନିଷ।
ବସିକି କୁହନ୍ତୁ।
ବସିକି କହିବି? ହଁ ହଉ, ବସିକି କହୁଛି। ଦେଖନ୍ତୁ ଆଜ୍ଞା, ସେଇଟା ହେଲା ମେସିନାରୀ ଜିନିଷ, ସେଇଟା ଯଦି ଖରାପ ହେଇଗଲା ସେଥିପାଇଁ କ'ଣ ଆମେ ଦାୟୀ? ଆଉ ଲୋକ ଚିଲେଇବେ, ଚିଲେଇଲେ ମୁଁ କହିବି ଏ ବାବୁ ତମେ ଏତେ ଚିଲାଚିଲି କରିବା ନାହିଁ, ତମେ କେମିତି ଯିବା କଥା ଯାଉନ, ଆଉ ମେସିନାରୀ ଜିନିଷ ଖରାପ ହେଲା ଆମେ କ'ଣ କରିବୁ? ହଁ, ସେ କହିବେ ନାଇଁ ଆମ ପଇସା ଫେରେଇ ଦିଅ।
ଆପଣ କ'ଣ ପଇସା ଫେରାନ୍ତି?
ପଇସା ମୁଁ କାହିଁ ଫେରେଇବି? ପଇସା ତାର ସେ କଣ୍ଡକ୍ଟର ଫେରେଇବ। କଣ୍ଡକ୍ଟର ପଚାରିବ କେତେ ଦେଇଥିଲ, ସେ କହିବ 40। କହିବ ଆଉ 25 ଟଙ୍କାର ବାଟ ତ ଆସିସାରିଲଣି, ଆଉ 10 କି 15 ନେଇକି ଯାଅ, ଆଉ ଗାଡ଼ି ଯିବନି।
ସେମାନେ ପୁଣି କୋଉଥିରେ ଯିବେ?
ସିଏ ତାଙ୍କର ଯୋଉଥିରେ ଯାଆନ୍ତୁ। ଆଉ ସିଏ କହୁଥିବେ କ'ଣ ଏଗୁଡ଼ା ସବୁ ହଇରାଣ କଲ, ଆମର ଲଗେଜ ଫଗେଜ ଅଧା ବାଟରେ ଆଣିକି ଆମକୁ ପକେଇକି ହଇରାଣ କରୁଛ, ଆମେ ଏଇଲେ କୋଉଥିରେ ଯିବୁ? ବାବୁ କାହିଁକି ଗହଳି କରୁଛ, ଆମେ ଏଠି ଗାଡ଼ି କଥା ବୁଝିବୁ ନା, ଆଉ ତମେ ଯାଉନ ସେପଟେ ଗାଡ଼ି ଯାଉଛି, ତମେ ହାତ ମାରିବ ନା। ଆମେ ହାତ ମାରୁଛୁ, ସିଏ ଅଟକୁ ନାହିଁ, ତମେ ଟିକେ ଅଟକେଇ ଦଉନ। ଆରେ ନାଇଁ ନାଇଁ, ଆମେ ଗାଡ଼ି କଥା ବୁଝିବୁ ନା, ଆମେ ଅଟକେଇ ଦେବୁ।
ସେଇଠୁ?
ଆଉ ସେଇଠୁ କ'ଣ, ସେ ଯଦି ତାର ଲଗେଜ ଫଗେଜ କୋଉଥିରେ ଉଠେଇକି ଯଦି ଯାଇପାରିଲା ଯାଇପାରିଲା, ନହେଲେ ଆମ ଗାଡ଼ି ତିଆରି ହେବା ପର୍ଯ୍ୟନ୍ତ ପଡ଼ିକି ରହିଲା, ଯିବ କୁଆଡ଼େ?
ଆଚ୍ଛା ହରିବାବୁ, ମାଲିକ ମାନେ ତମକୁ ଠିକ ଦରମା ଦିଅନ୍ତି?
ହଁ। ମାଲିକ ଠିକରେ ଦରମା କ'ଣ ଦେବେ, ସିଏ ଦିଅନ୍ତିନି। ଖାଲି କଣ୍ଡକ୍ଟରକୁ କହିଥିବେ, କହିବେ ଏ ତୁ ତାକୁ ଡେଲି ଖର୍ଚ୍ଚ ପାଣି ଦେବୁ, ସିଏ ଯାହା 50 100 ମୋତେ ଦିଏ, ଆଉ ସେଇଆକୁ ନେଇକି ମୁଁ ଚଳେ। ଆଉ ମାସ ଶେଷ ବେଳକୁ ବାବୁକୁ ମାଗିଲେ, ବାବୁ ମୋ ଦରମାଟା ଦଉନ। କିରେ ତୋର ପଇସା କ'ଣ ହବ, ତୁ ତ ଖର୍ଚ୍ଚ ନେଇକି ଚଳୁଛୁ ଆଉ ରହିଛୁ ଆଉ କ'ଣ।
ତାପରେ କ'ଣ କରନ୍ତି?
କ'ଣ ଆଉ କରିବେ ଆଜ୍ଞା, କାନ ମୁଣ୍ଡ ଆଉଁସିକି ରହିବା କଥା ଆଉ। ଇଲୋ ବୋଉ ଲୋ, ଇଲୋ ପୁଣି ମାଇଲା।
ମିଛ କାହିଁକି ବାହାରିଲା?
ମିଛ ନୁହେଁ ଆଜ୍ଞା।
ମିଛ ନ କହିଲେ କରେଣ୍ଟ ମାରିବନି, ତେଣୁ ବସନ୍ତୁ ଆଉ ଆମ ପ୍ରଶ୍ନର ସତ ସତ ଉତ୍ତର ଦିଅନ୍ତୁ।
ହଁ ହଉ, କରେଣ୍ଟ ଦିଆ କରେଇକି ସତ ବାହାର କରୁଛ ଯେ ଆଜ୍ଞା, ପଇସା ଯଦି ହାତରେ ନଥିବ ଆଜ୍ଞା, ଏଇ ଉପୁରି ଟୁପୁରି ଏଇ ଲଗେଜ ଫଗେଜ ବାବଦରେ ଯାହା ଚୋରକାତିଆ ପଇସା ଦି ପଇସା ମିଳେ, ମୁଁ ତାକୁ ପକେଟରେ ପୁରେଇ ଦିଏ।
କିନ୍ତୁ କଣ୍ଡକ୍ଟର ତ ଡେଲି ଖର୍ଚ୍ଚ ଛାଡ଼ିକି ଆହୁରି ଆପଣଙ୍କୁ ଦିଏ।
ହଁ, କଣ୍ଡକ୍ଟର ଯୋଉ ଖୁରାଇ ପଇସାଟା ଦବା କଥା ସେଟା ସିଏ ପୁରା ଲାଷ୍ଟକୁ ରାତିକି ଦବ, ଆଉ ଦିନମାନ ସାରା ଯାହା ମୁଁ ଖାଇ ପିଇବି ସେ ସବୁ କଣ୍ଡକ୍ଟର ତାର ବୁଝେ। କାହିଁ ପଚାରୁନାହାନ୍ତି?
କାହିଁକି?
କାରଣ ସିଏ ଜବର ମାରିଥାଏ ନା, ସେଥିରୁ ମତେ କିଛି ଦିଏ।
ଆଉ ଗାଡ଼ିର ପାର୍ଟସ କାଳେ ଆପଣ ବିକି ଦିଅନ୍ତି?
ନାହିଁ ଆଜ୍ଞା, ଖାଲି କରେଣ୍ଟ ଡରରେ କହିବା କଥା। କଥାଟା ଆପଣଙ୍କୁ ମିଛ ମତେ ସତ। ମୁଁ ଖାଲି ଅପେକ୍ଷା କରିଥିବି ଗାଡ଼ିଟା କୋଉ ଦିନ ଗୋଟେ ଖରାପ ହେଇକି ପଡ଼ୁଛି। ଯଦି ଗାଡ଼ିଟା ଖରାପ ହେଇକି ପଡ଼ିଗଲା ତାହେଲେ ତ ସଇଲା। ଆଉ ଦେଖିବେ କାହାର ଟେପ୍ ନଥିବ, କାହାର ଜଗ ରଡ଼ ନଥିବ, କାହାର ଷ୍ଟେପିନ୍ ଥିବ, ଉପରେ ଟାୟାର ପୁରା ଭଲ ଦେଖାଉଥିବ, ଭିତରୁ ମୁଁ ଟ୍ୟୁବ୍ କାଢ଼ିକି ବିକ୍ରି କରିଦେଇଥିବି।
ମାଲିକ ପଚାରେନି?
ପଚାରିବ ନା ଆଜ୍ଞା, କହିବ ଏଇ ଆବେ ଟୋକା ଏସବୁ ଥିଲା କୁଆଡ଼େ ଗଲା? ମୁଁ କହିବି ଆଜ୍ଞା ସିଏ ତ ତାଙ୍କର ଡ୍ରାଇଭର କଣ୍ଡକ୍ଟର କିଏ କୁଆଡ଼େ ଗଲେ, ଆଉ ମୁଁ ତ ହେଲ୍ପର ଲୋକ ଆଜ୍ଞା, ମୁଁ ଶୋଇପଡ଼ିଛି ବୋଧେ ଚୋରି ହେଇଯାଇଛି ଆଉ।
ମାଲିକ ତ ସହଜରେ ଛାଡୁନଥିବ?
ନା, ସିଏ ମାଲିକ ଭାରି ବକିବ, କହିବ ଏ ଏଇଟା ଟାଉଟରଟା ହଇରେ, ସେ ଗାଡ଼ିରେ ବ୍ୟାଟେରୀ ଥିଲା, ସେ ବ୍ୟାଟେରୀ କୁଆଡ଼େ ଗଲା, ଆଉ ସେ ଯେଉଁ ଡାଇନାମା ଦୁଇଟା ଆଙ୍ଗେ କ'ଣ ନାହିଁ। ମୁଁ ଆଜ୍ଞା ଦେହ ଖରାପ ଥିଲା, ମୁଁ ଶୋଇପଡ଼ିଛି, ମୁଁ ଆଉ ଜାଣିପାରୁନି ଆଜ୍ଞା, ଜ୍ୱର ହେଇଯାଇଥିଲା, ଚୋରି ହେଇଯାଇଛି ବୋଧେ ଆଉ।
ତାପରେ ମାଲିକ କ'ଣ ଆପଣଙ୍କୁ ରଖେ?
ଆଉ ମାଲିକ ଆଉ ରଖିବ କି ଆଜ୍ଞା? ମାଲିକ କହିବ ହେ ଏଇଟା ଚୋରଟା, ଏଟା ବିଦା କର ଏଇଟା। ମୁଁ କହିବି ହଁ ଆଜ୍ଞା ମୋ ହିସାବ କରିଦେଉନାହାନ୍ତି, ମୁଁ ମୋର ପଳେଇବି। ଆଉ ମାଲିକ କହିବ ହିସାବ, ଢୋ ଢୋ ଜାବଡ଼ା ଦୁଇଟା ମୋତେ ବଜେଇବ ଆଉ।
ସେଇଠୁ?
ସେଇଠୁ କ'ଣ ଆଜ୍ଞା, ମୁଁ ଭାବିନିଏ ଯେ ମୁଁ ଯାହା ଚୋରଚାରି କରିକିରି ଯାହା ପକେଟରେ ପୁରେଇଥିଲି ତା ମୂଲ୍ୟ ବୋଧେ ଏଇ ଦୁଇଟା ଜାବୁଡ଼ା ଆଉ।
ହଉ, ଧନ୍ୟବାଦ ହରିବାବୁ, ଆପଣ ଏଠାକୁ ଆସିଲେ, ଆମ ପ୍ରଶ୍ନର ଠିକ ଠିକ ଉତ୍ତର ଦେଲେ। ଆପଣ ଏବେ ଆସିପାରନ୍ତି, ଧନ୍ୟବାଦ।
ଆଜ୍ଞା, ଗୋଟେ କଥା, ମୁଁ ଜମା ଏ ସତ କଥା ଗୁଡ଼ାକ କହିନଥାନ୍ତି ଆଜ୍ଞା। ଆପଣଙ୍କ ଏଇ ଚେୟାର ଖାଲି କରେଣ୍ଟ ମାରୁଛି ବୋଲି ସେଇ ଡରରେ ମୁଁ ଯାହା କହିଦେଲି। ଆଉ କଥାଟା ଟିକେ ଆପଣ ଗୁପ୍ତ ରଖିବେ ଆଜ୍ଞା, କାହା ଆଗରେ ପ୍ରକାଶ କରିବେନି। ଆଜ୍ଞା, ଆସୁଛି, ନମସ୍କାର ଆଜ୍ଞା।